ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ଅପେକ୍ଷା। ଜାଣନ୍ତୁ କେବେ ଆସିବ ଟଙ୍କା ଏବଂ କେଉଁମାନେ ପାଇବେ ଏହାର ଲାଭ। ତେବେ ଆମ ଦେଶର କୃଷକମାନେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବାକୁ ଯାଉ ମଧ୍ୟ ଅଛନ୍ତି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର 14ଟି କିସ୍ତି ପ୍ରକାଶ କରି ମଧ୍ୟ ସାରିଛନ୍ତି। ଏହା ଅଧୀନରେ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଦିଆ ମଧ୍ୟ ଯାଏ। ଏହାର ଅର୍ଥ ବାର୍ଷିକ 6000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ପଠା ମଧ୍ୟ ଯାଏ। ଯଦି ଆପଣ ଏ ପର୍ଯ୍ୟନ୍ତ ଏହି ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆବେଦନ କରି ମଧ୍ୟ ପାରିବେ। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଜୁଲାଇରେ ଜାରି କରା ମଧ୍ୟ ଯାଇଥିଲା ଏବଂ ବର୍ତ୍ତମାନ 15ତମ କିସ୍ତି ନଭେମ୍ବର ଶେଷରେ ଜାରି କରାଯିବ ବୋଲି ଆଶା କରା ମଧ୍ୟ ଯାଉଅଛି। ଏହିଭଳି ପରିସ୍ଥିତିରେ ଯେଉଁ କୃଷକମାନେ ଏ ପର୍ଯ୍ୟନ୍ତ ଅଧୀନରେ eKYC କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହା କରିବା ମଧ୍ୟ ଉଚିତ। ନଚେତ୍ ସେମାନେ 15ତମ କିସ୍ତିର ଲାଭ ପାଇବାରୁ ବଞ୍ଚିତ ମଧ୍ୟ ହେବେ। eKYC କରିବାକୁ ଆପଣଙ୍କୁ ଆଧାର କାର୍ଡ଼ ଏବଂ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରର ଆବଶ୍ୟକତା ମଧ୍ୟ ଅଛି। ପିଏମ୍ କିଷାନଙ୍କ ୱେବସାଇଟ୍ ଅନୁଯାୟୀ ପିଏମ୍ କିଷାନ ପଞ୍ଜୀକୃତ କୃଷକମାନଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ ଅଟେ। ପିଏମ୍ କିଷାନ ପୋର୍ଟାଲ କିମ୍ବା ନିକଟତମ CSC କେନ୍ଦ୍ର ମାଧ୍ୟମରେ OTP ଆଧାରିତ eKYC କରାଯାଇ ମଧ୍ୟ ପାରିବ। ପିଏମ୍ କିଷାନ ଯୋଜନା କିସ୍ତି ବର୍ଷକୁ ତିନିଥର ଜାରି କରା ମଧ୍ୟ ଯାଏ। ବର୍ଷର ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ମୁକ୍ତି ଲାଭ କରେ। କିସ୍ତିର ରାଶି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠା ମଧ୍ୟ ଯାଏ। ପରବର୍ତ୍ତୀ ଖବରଟି ହେଲା, ଟମାଟୋ ପରେ ଏବେ ପିଆଜକୁ ନେଇ ଚିନ୍ତା। ଏକ ସପ୍ତାହରେ ଦୁଇଗୁଣା ହେଲା ଦର, 150 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କିଛି ମାସ ଧରି ଟମାଟୋର ମୂଲ୍ୟ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଉଥିବା ବେଳେ ବର୍ତ୍ତମାନ ପିଆଜର ମୂଲ୍ୟ ମଧ୍ୟ ଚିନ୍ତା ବଢ଼ାଉଅଛି। ଗତ କିଛି ଦିନ ହେବ ପିଆଜ ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟି ମଧ୍ୟ ଅଛି। ଏକ ସପ୍ତାହ ମଧ୍ୟରେ ଦିଲ୍ଲୀ ଏନସିଆରରେ ପିଆଜର ଦର ଦୁଇଗୁଣା ହୋଇ ମଧ୍ୟ ଅଛି। ଏହା ବ୍ୟତୀତ ବେଙ୍ଗାଲୁରୁ, ପଞ୍ଜାବ, ମୁମ୍ବାଇ ଏବଂ ଦେଶର ଅନ୍ୟାନ୍ୟ ସହରରେ ପିଆଜର ମୂଲ୍ୟ ଏବେ 100 ଟଙ୍କା ପାଖାପାଖି ପହଞ୍ଚି ମଧ୍ୟ ଅଛି। ଖବର ଅନୁଯାୟୀ ପିଆଜର ମୂଲ୍ୟ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରା ମଧ୍ୟ ଯାଇଅଛି। ରବିବାର ବେଙ୍ଗାଲୁରୁରେ ପିଆଜର ହୋଲସେଲ ହାର କିଲୋଗ୍ରାମ ପିଛା 70 ଟଙ୍କା ଥିଲା, ଯାହାକି ଏକ ସପ୍ତାହ ପୂର୍ବରୁ 50 ଟଙ୍କା ଥିଲା। ଏଥିସହିତ ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 39ରୁ 80 ଟଙ୍କାକୁ ବୃଦ୍ଧି ପାଇ ମଧ୍ୟ ଅଛି। ରିପୋର୍ଟ ଅନୁଯାୟୀ ପିଆଜର ମୂଲ୍ୟ ଆଉ କିଛି ଦିନ ଉଚ୍ଚ ସ୍ତରରେ ରହିବ। ପରବର୍ତ୍ତୀ ଖବରଟି ହେଲା, ତୁରନ୍ତ କରନ୍ତୁ ଗୁରୁତ୍ୱପୂର୍ଣ୍ଣ କାମ, ନଭେମ୍ବରରେ ଅଧା ମାସ ବନ୍ଦ ରହିବ ବ୍ୟାଙ୍କ। ତେବେ ନଭେମ୍ବରରେ ଦୀପାବଳି ଏବଂ ଛତ୍ର ଯାତ୍ରା ଭଳି ପର୍ବପର୍ବାଣୀ ପଡ଼ୁଅଛି, ଯେଉଁଥିପାଇଁ ବ୍ୟାଙ୍କ ଗୁଡ଼ିକ ଅଧା ମାସ ପାଇଁ ବନ୍ଦ ହେବାକୁ ଯାଉ ମଧ୍ୟ ଅଛି। ପ୍ରତ୍ୟେକ ମାସ ପରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଏହି ମାସରେ ଛୁଟି ଦିନର ତାଲିକା ପ୍ରକାଶ ମଧ୍ୟ କରିଅଛି। ଏହି ଛୁଟି ଦିନରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ଭଳି ଛୁଟି ଅନ୍ତର୍ଭୁକ୍ତ ମଧ୍ୟ ରହିଅଛି। ଦୁଇ ଶନିବାର ଏବଂ ଚାରି ରବିବାର ଛୁଟିଦିନ ମଧ୍ୟ ରହିବ। ଆରବିଆଇର କ୍ୟାଲେଣ୍ଡର ଅନୁଯାୟୀ ନଅଟି ଛୁଟିଦିନ ଉତ୍ସବ ଏବଂ ସରକାରୀ ଛୁଟି ରହି ମଧ୍ୟ ଅଛି। ଏହା ସହିତ କେତେକ ବ୍ୟାଙ୍କ ଛୁଟି ଆଞ୍ଚଳିକ ଏବଂ ରାଜ୍ୟ ବ୍ୟାଙ୍କରେ ଭିନ୍ନ ଭିନ୍ନ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଓସେପା ଜାରି କଲା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। କନିଷ୍ଠ ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ବିଶେଷ ସୂଚନା। ତେବେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି। ତେବେ ଆସନ୍ତା ମାସ 3 ତାରିଖରୁ କନିଷ୍ଠ ଶିକ୍ଷକ ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT ମୋଡରେ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ମଧ୍ୟରେ ଓସେପା ପକ୍ଷରୁ ଏକ ସମସ୍ତ ପ୍ରାର୍ଥୀଙ୍କ ପାଇଁ ବିଶେଷ ସୂଚନା ଜାରି କରା ମଧ୍ୟ ଯାଇଅଛି। ଗତ 23 ତାରିଖଠୁ ପ୍ରାର୍ଥୀଙ୍କ ପାଇଁ ଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ଲିଙ୍କ ଓସେପା ୱେବସାଇଟ୍ରେ ଉପଲବ୍ଧ ହେଉ ମଧ୍ୟ ଅଛି। ଏହା ପୂର୍ବରୁ ମଧ୍ୟ ଓସେପା ପକ୍ଷରୁ ପ୍ରାର୍ଥୀଙ୍କ ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଓସେପାର ସୂଚନା ମୁତାବକ, ଆଡମିଟ୍ କାର୍ଡ଼ରେ ଉଲ୍ଲେଖ ଥିବା ପରୀକ୍ଷାର ଦିନ, ସମୟ ଏବଂ ପରୀକ୍ଷା କେନ୍ଦ୍ରର ନାମକୁ ସୁନିଶ୍ଚିତ କରିବାକୁ କୁହା ମଧ୍ୟ ଯାଇଅଛି।
ଫଳରେ ପ୍ରାର୍ଥୀମାନେ ଯଥା ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ। ଇ ଆଡମିଟ୍ କାର୍ଡ ଏବଂ ପରୀକ୍ଷା ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଓପେସା ଅଫିସ କାର୍ଯ୍ୟାଳୟ ପରିସରରେ ଏକ ହେଲ୍ପ ଡେସ୍କ ଖୋଲା ମଧ୍ୟ ଯାଇଅଛି, ଯାହାକି ସକାଳ 10ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଖୋଲା ରହୁ ମଧ୍ୟ ଅଛି। ଏଥିସହିତ ଆପଣମାନେ 06742390366ରେ ଯୋଗାଯୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି, ନଭେମ୍ବର 15ରେ ବନ୍ଦ ଡାକରା। ତେବେ ଗୋଟିଏ ପଟେ ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଥିବା ବେଳେ ଅନ୍ୟପଟେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ନଭେମ୍ବର 15ରେ ମହାକୋଶଳ ବନ୍ଦ ଡାକରା ଦେଇ ମଧ୍ୟ ଅଛି। ମିଳିତ କୋଶଳ ରାଜ୍ୟ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇ ମଧ୍ୟ ଅଛି। ଏହା ସହ ପଶ୍ଚିମ ଓଡ଼ିଶାର 10ରୁ 11 ଜିଲ୍ଲାକୁ ବନ୍ଦରେ ସାମିଲ ପାଇଁ ଆହ୍ୱାନ ଦିଆ ମଧ୍ୟ ଯାଇଅଛି। ଦୀର୍ଘ ଦିନରୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ହେଉଥିବା ବେଳେ ପୁଣି ଥରେ ଏବେ ଏହା ଜୋରଦାର ମଧ୍ୟ ହୋଇଅଛି। ପଶ୍ଚିମ ଅଞ୍ଚଳକୁ ବିଭିନ୍ନ କ୍ଷେତ୍ରରେ ଅବହେଳା ଏବଂ ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦ ଭଳି ପ୍ରସଙ୍ଗକୁ ନେଇ ଆସନ୍ତା ନଭେମ୍ବର 15ରେ କୋଶଳ ରାଜ୍ୟ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇ ମଧ୍ୟ ଅଛି। ତେବେ ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦ କରିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ନେତା ନରସିଂହ ମିଶ୍ର କହିଅଛନ୍ତି। ସେ କହିଛନ୍ତି, ଏଥିରୁ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସ୍ପଷ୍ଟ ହେଉ ମଧ୍ୟ ଅଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ହେଲେ ବିରୋଧୀ ମଧ୍ୟ ହେଉଅଛି। ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବି ହେଲେ ବିରୋଧ ମଧ୍ୟ ହେଉଅଛି। ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ ହେଉ ରହୁ ବୋଲି ସରକାର ଚାହୁଁ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବର 1ରୁ ବଦଳିଯିବ ଏହି ନିୟମ, ପାର୍ବଣ ଋତୁରେ ପକେଟ ଉପରେ ପଡ଼ିବ ଏହାର ସିଧା ପ୍ରଭାବ। ତେବେ ଅକ୍ଟୋବର ମାସ ଶେଷ ହେବାକୁ କମ୍ ସମୟ ବାକି ରହି ମଧ୍ୟ ଅଛି। ଏହିଭଳି ପରିସ୍ଥିତିରେ ନଭେମ୍ବର 1ରୁ ଅନେକ ନିୟମ ପରିବର୍ତ୍ତନ ମଧ୍ୟ ହୋଇଯିବ, ଯାହା ଆପଣଙ୍କ ଘରର ବଜେଟ୍ ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପକାଇବ। ପ୍ରତ୍ୟେକ ମାସର ପ୍ରଥମ ତାରିଖରୁ ଏଲ୍ପିଜି ମୂଲ୍ୟ ସ୍ଥିର ମଧ୍ୟ କରାଯାଏ। ପ୍ରତ୍ୟେକ ମାସର 1 ତାରିଖରେ ବାଣିଜ୍ୟିକ ଏବଂ ଘରୋଇ ସିଲିଣ୍ଡରର ମୂଲ୍ୟ ସ୍ଥିର ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଇ ଚାଲାଣ ଏବଂ କିଛି ଉତ୍ପାଦନ ଆମଦାନୀ ପାଇଁ ନିୟମ ମଧ୍ୟ ପରିବର୍ତ୍ତନ ହେବ। ତେବେ ଏଲ୍ପିଜି ରୋଷେଇ ଗ୍ୟାସ୍ ସିଲିଣ୍ଡର, ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ପ୍ରତ୍ୟେକ ମାସ 1ରେ ସ୍ଥିର ମଧ୍ୟ କରାଯାଏ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ନୂଆ ମୂଲ୍ୟ ଘୋଷଣା କରା ମଧ୍ୟ ଯାଏ। ଏହାରି ମଧ୍ୟରେ ଚାହିଦା ବଢ଼ୁଥିବାରୁ ପାର୍ବଣକୁ ଦୃଷ୍ଟିରେ ରଖି ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ମଧ୍ୟ ହୋଇପାରେ। ଏହା ମଧ୍ୟ ସମ୍ଭବ ଯେ ସରକାର ମୂଲ୍ୟ ନ ବଦଳାଇ ପାରନ୍ତି। ପରବର୍ତ୍ତୀ ଖବରଟି ହେଲା, ଆନ୍ଧ୍ରପ୍ରଦେଶ ଟ୍ରେନ୍ ଦୁର୍ଘଟଣା ଘଟଣା, ସରିଲା ଟ୍ରାକ୍ ମରାମତି, ଗଡ଼ିଲା ପ୍ରଶାନ୍ତି ଏକ୍ସପ୍ରେସ୍। ତେବେ ଆନ୍ଧ୍ରପ୍ରଦେଶରେ ଟ୍ରେନ୍ ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରାକ୍ ମରାମତି ଶେଷ ହେବା ପରେ ଟ୍ରେନ୍ ଗଡ଼ିବା ଆରମ୍ଭ ମଧ୍ୟ ହୋଇଅଛି। ଟ୍ରାକ୍ ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଅଫ୍ ଲାଇନ୍ରେ ପ୍ରଥମେ ଟ୍ରାଏଲ୍ ରନ୍ କରାଯାଇଥିଲା। ଏହାପରେ ଏକ୍ସପ୍ରେସ୍ ଟ୍ରେନ୍କୁ ମରାମତି ହୋଇଥିବା ସେହି ଟ୍ରାକ୍ରେ ଯିବା ପାଇଁ ଅନୁମତି ଦିଆ ମଧ୍ୟ ଯାଇଥିଲା। ଆଜି ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ ମରାମତି ହେବା ପରେ ଅପରାହ୍ନ 2ଟା 36ରେ ପ୍ରଶାନ୍ତି ଏକ୍ସପ୍ରେସ୍ ସେହି ଟ୍ରାକ୍ରେ ଯାଇଥିଲା। ପ୍ରଶାନ୍ତି ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ମରାମତି ହୋଇଥିବା ଟ୍ରାକ୍ରେ ଚାଲିଥିବା ନେଇ ରେଳ କର୍ତ୍ତୃପକ୍ଷ ସୂଚନା ଦେଇ ମଧ୍ୟ ଅଛନ୍ତି। ଏହାପରେ ଏକ୍ସପ୍ରେସ୍, ପାସେଞ୍ଜର ଏବଂ ମାଲବାହୀ ଟ୍ରେନ୍ ସେହି ଟ୍ରାକ୍ରେ ଯାଇଥିବା ପ୍ରକାଶ କରା ମଧ୍ୟ ଯାଇଅଛି। ସୂଚନାଯୋଗ୍ୟ ଯେ ଅକ୍ଟୋବର 29 ତାରିଖ ବା ରବିବାର ସନ୍ଧ୍ୟା ପ୍ରାୟ 7ଟାରେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ପଲାସା ପାସେଞ୍ଜର ଟ୍ରେନ୍କୁ ପଛ ପାର୍ଶ୍ୱରୁ ଧକ୍କା ଦେଇଥିଲା ବିଶାଖାପାଟନମ ରାୟଗଡ଼ା ପାସେଞ୍ଜର ଟ୍ରେନ୍। ଦୁର୍ଘଟଣା ପରେ ପଲାସା ପାସେଞ୍ଜର କିଛି ବଗି ଅନ୍ୟ ଟ୍ରାକ୍ରେ ପଡ଼ିଥିଲା। ସେହି ଟ୍ରାକ୍ରେ ଆସୁଥିବା ମାଲବାହୀ ଟ୍ରେନ୍ ପଲାସା ପାସେଞ୍ଜର ବଗିକୁ ଧକ୍କା ମଧ୍ୟ ଦେଇଥିଲେ, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ମଧ୍ୟ ହୋଇଥିଲେ। ଟ୍ରେନ୍ ଦୁର୍ଘଟଣା ପରେ ଜରୁରୀକାଳୀନ ଭିତ୍ତିରେ ଉଦ୍ଧାର ଏବଂ ମରାମତି କାମ କରା ମଧ୍ୟ ଯାଇଥିଲା। ଟ୍ରାକ୍ ଉପରେ ପଡ଼ିଥିବା ବଗିଗୁଡ଼ିକୁ ହଟାଯାଇଥିବା ବେଳେ ଟ୍ରାକ୍ ମରାମତି ସହ ବିଦ୍ୟୁତ ସଂଯୋଗ ଦିଆ ମଧ୍ୟ ଯାଇଥିଲା। ତେବେ ଅପରାହ୍ନ 2ଟା 36 ମିନିଟ୍ରେ ଟ୍ରାକ୍ ମରାମତି କାମ ଶେଷ ମଧ୍ୟ ହୋଇଥିଲା। ଟ୍ରାକ୍ ମରାମତି ହେବା ପରେ ଟ୍ରାଏଲ୍ କରାଯାଇଥିଲା ଏବଂ ଏହାପରେ ପ୍ରଶାନ୍ତି ଏକ୍ସପ୍ରେସକୁ ଯିବାକୁ ଅନୁମତି ଦିଆ ମଧ୍ୟ ଯାଇଥିଲା। ଏହି ଟ୍ରାକ୍ ମରାମତି କାର୍ଯ୍ୟରେ 900 କର୍ମଚାରୀଙ୍କୁ ନିୟୋଜିତ କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଦେଶରେ ସ୍ଥିର, କିନ୍ତୁ ଭୁବନେଶ୍ୱରରେ କମିଲା ତେଲର ଦର। ଜାଣି ନିଅନ୍ତୁ ଆଜି କେତେ ରହିଛି ତେଲର ଦର। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଅଛି ତେଲର ଦର। ଭୁବନେଶ୍ୱରରେ ଆଜି ତୈଳ ଦର 15 ପଇସା କମି 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 61 ପଇସା ରହି ମଧ୍ୟ ଅଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ମଧ୍ୟ ରହିଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲର ଦର 89 ଟଙ୍କା 62 ପଇସା ହୋଇ ମଧ୍ୟ ଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହି ମଧ୍ୟ ଅଛି। ସେହିପରି କଲିକତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହି ମଧ୍ୟ ଅଛି। ଚେନ୍ନାଇରେ ପେଟ୍ରୋଲର ଦର 102 ଟଙ୍କା 74 ପଇସା ଥିବାବେଳେ ଡିଜେଲର ଦାମ 94 ଟଙ୍କା 33 ପଇସା ରହି ମଧ୍ୟ ଅଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ SMS ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହି ମଧ୍ୟ ଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳି ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଝାରସୁଗୁଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। 39 କୋଟି ଟଙ୍କା ବ୍ୟୟରେ 957ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲାରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲାରେ 39 କୋଟି ଟଙ୍କା ବ୍ୟୟରେ 957ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଗାଁଠୁ ସହର ସବୁଠି ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ମଧ୍ୟ ହେବ। ଗାଁକୁ ସଶକ୍ତ କରିବ। ଗାଁ ହେବ ଓଡ଼ିଶାର ପରିଚୟ। ଗାଁରେ ହେବ ବିକାଶର ନୂଆ ମନ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବା ସହ ପଞ୍ଚାୟତକୁ ଦିଆଯାଇଥିବା ଅନୁମୋଦନକୁ ସଠିକ୍ ବିନିମୟ କରିବାକୁ ପରାମର୍ଶ ଦେଇ ମଧ୍ୟ ଅଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ, 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ, ଏଲ୍ଏନ୍ କଲେଜକୁ 5T ରୂପାନ୍ତରଣ, ବେଲପାହାଡ଼ କଲେଜ, ମହିମା କଲେଜର ଉନ୍ନତିକରଣ, ବିଭିନ୍ନ ମନ୍ଦିରର ରାସ୍ତାଘାଟ ଉନ୍ନତିକରଣ ପାଇଁ ଅନୁମୋଦନ ପ୍ରଦାନ, ମହିଳା ସଶକ୍ତିକରଣ ମିଶନ, ଶକ୍ତି କ୍ୟାଫେ ଆଦି ବିଷୟରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଅବଗତ କରାଇ ମଧ୍ୟ ଅଛନ୍ତି। ସେହିପରି ଫେବୃଆରୀ ଶେଷ ସୁଦ୍ଧା ହୀରାକୁଦ ବିସ୍ଥାପିତଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି 5T ଅଧ୍ୟକ୍ଷ କହି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଜଭବନରେ ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜଭବନରେ ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ପରେ ଭୁବନେଶ୍ୱର ଫେରିଛନ୍ତି ନବନିଯୁକ୍ତ ରାଜ୍ୟପାଳ। ମଙ୍ଗଳବାର ଦିନ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ଖବର ଅନୁଯାୟୀ, ସୋମବାର ଦିନ ଭୋର ସମୟରେ ପୁରୀରେ ପହଞ୍ଚିଥିଲେ ନବନିଯୁକ୍ତ ରାଜ୍ୟପାଳ। ଏହାପରେ ପୁରୀ ରାଜଭବନ ଯାଇ ବିଶ୍ରାମ ମଧ୍ୟ ନେଇଥିଲେ। ଏହାପରେ ସକାଳ 10ଟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଥିଲେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଶିଷ ଲାଭ ମଧ୍ୟ କରିଥିଲେ। ଶେଷରେ ପୁରୀ ଗସ୍ତ ସାରି ଭୁବନେଶ୍ୱର ଆସିଥିଲେ ନବନିଯୁକ୍ତ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ପରେ ମଙ୍ଗଳବାର ଦିନ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।